ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ଜିଲ୍ଲା ସାଲେପୁର ବଜାର ଏବଂ ପ୍ରମୁଖ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ମାଛୁଆତି, ଚନ୍ଦ୍ରଦେଇପୁର, ଲୁଣାହାର, ସାଲେପୁର ଖେଳପଡ଼ିଆ, ତହସିଲ ବ୍ଲକ କାର୍ଯ୍ୟାଳୟ ସହିତ ସାପ୍ତାହିକ ହାଟରେ ବର୍ଷା ପାଣି ଲହଡ଼ି ମାରୁଛି। ସାଲେପୁର ବଜାର ଦେଇ କଟକ ଚାନ୍ଦବାଲି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରିଥାନ୍ତି। ରାସ୍ତାରେ ପାଣି ଜମିବା ଫଳରେ ଯାତାୟାତରେ ସମସ୍ୟା ଉପୁଜିଛି। ସାଲେପୁର ବଜାରକୁ ଲାଗିଥିବା ଗାଁରେ ମଧ୍ୟ ସ୍ଥିତି ବେହାଲ ରହିଛି।
କେବଳ ଏଇ ଯେଉଁ ଜବରଦଖଲକୁ ଗୋଟେ ଲେଖା ତାଙ୍କୁ ମାନେ କାଟିକିରି ଦେଇଦେଲେ, ଇଏ କରିକି ରସିଦ ଖଣ୍ଡେ ଖଣ୍ଡେ ଦେଇଦେଲେ, ସେମାନେ ଜବରଦଖଲ କରି ଦେଖନ୍ତୁ ଘର କରି ଦୋକାନ କିଏ କରି ଭଡ଼ା ଦେଇଛି, କିଏ କ'ଣ କରୁଛି। ତେଣୁ କେବଳ ଏଠି ଆମେ ଏଇନା ପ୍ରଶାସନକୁ ଦାବି କରିବୁ, ଏଇ ଯେଉଁ ଟିକେ ସାମାନ୍ୟ ବର୍ଷାରେ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି, ଯଦି ଏଠି ଗୋଟେ ଡ୍ରେନ୍ର ସୁବିଧା, ଏଇ ନଅ ଯୋଡ଼ି ତଡ଼ା ହେଇ ଗୋଟେ ଡ୍ରେନ୍ର ସୁବିଧା କରାଯାଆନ୍ତା। ଆଗରେ ଅଧ କିଲୋମିଟର ଆଗରେ ଗୋଟେ ଡ୍ରେନ୍ ଅଛି, ସେଇ ଡ୍ରେନ୍ରେ ଡ୍ରେନ୍ଟାକୁ ନେଇ ପକେଇଲେ ପାଣି ଆଉ ସମସ୍ୟା ରହନ୍ତାନି।
ଏଇଟା ଆମର ହାଟ ପାଖରୁ ଆମର ନିହାତି କମରେ ଚନ୍ଦ୍ରଦେଇପୁର ସ୍କୁଲ ପେଟ୍ରୋଲ ପମ୍ପ ଯାକେ ପାଣିରେ ବୁଡ଼ି ରହୁଛି ଏ ରୋଡ଼ଟି। ଏକଟେ ନହଞ୍ଜରି ଯେଉଁ ଅଛି ଜବରଦଖଲ କରିଦେଇଛନ୍ତି ଯେଉଁ ସାଇଡ଼୍ ଗୁଡ଼ାର, ଡ୍ରେନ୍ର ସୁବିଧା ନାହିଁ, ଟିକେ ବର୍ଷା ହେଲେ ବି ପାଣିରେ ବୁଡ଼ି ରହୁଛି। ଯାତାୟାତ ପାଇଁ ବହୁତ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ସାଇକେଲ ବାଲା, ବାଇକ୍ ବାଲା ବି ବହୁତ ଆକ୍ସିଡେଣ୍ଟରେ ଏଠି ସମ୍ମୁଖୀନ ହେଉଛନ୍ତି ପାଣି ଯୋଗୁଁ।
ସେଠି ବୁଲିଆ ଦୋକାନ କରିଛି ଯେ ତା ଗୋଦାମ ଭାସିଗଲାଣି, ଚାଉଳ ଗୁଡ଼ା ସବୁ ଭାତ ହେଇଗଲାଣି ହେଲା। ଆଉ କ'ଣ କରିବେ? ଆଉ ସବୁ ପଇସା ସବୁ ଖାଇକିରି ସବୁ ଜିନିଷ ହେଇଯିବ, ଆଉ କ'ଣ ହେଇଛି? କ'ଣ କରେ? ରାସ୍ତାଘାଟ ଯେମିତି ଆଗରୁ ଯେମିତି ଆମ ପିଲାବେଳେ ଆମେ ଯେମିତି ଦେଖୁଥିଲୁ, ରାସ୍ତାଘାଟ ଯେମିତି ତିଆରି ହେଉଥିଲା, ବର୍ତ୍ତମାନ ସେମିତି ହେବା ଦରକାର।